ସୁକମା ଆକ୍ରମଣ ପରେ ମାଓ ଦମନର ଚିନ୍ତା। ମାଓବାଦୀ ରଣନୀତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ଫୋର୍ସ ପାଇଁ କେନ୍ଦ୍ର ନିକଟରେ ଦାବି କରାଯିବ। ମାଓ ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ କନେକ୍ଟିଭିଟି, ରାସ୍ତା ଏବଂ ଯୋଗାଯୋଗ ଉପରେ ଗୁରୁତ୍ୱ ଦେବାକୁ ଦାବି କରାଯିବ। ଏଥିସହ ସିକ୍ୟୁରିଟି ଖର୍ଚ୍ଚ ଭରଣା ପାଇଁ ବୈଠକରେ ଦାବି ରଖାଯିବ। ସୁକମା ଆକ୍ରମଣ ପରେ ଓଡ଼ିଶାକୁ ମାଓବାଦୀଙ୍କ ପ୍ରବେଶକୁ ଦୃଷ୍ଟିରେ ରଖି ଓଡ଼ିଶା ସୀମାକୁ ସିଲ୍ କରାଯାଇଛି। ମାଓବାଦୀ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ବୋଲି ବୈଠକ ପରେ କହିଛନ୍ତି ମୁଖ୍ୟ ଶାସନ ସଚିବ। ସୁକମାରେ ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ମେ 8 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଏକ ବୈଠକ ଡାକିଛନ୍ତି।
8 ତାରିଖ ଦିନ ମାନ୍ୟବର ଗୃହମନ୍ତ୍ରୀ, କେନ୍ଦ୍ରୀୟ ଗୃହମନ୍ତ୍ରୀ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ନକ୍ସଲ ଇସ୍ୟୁ ଉପରେ ଏବଂ ସେଇ ବୈଠକ ପାଇଁ ଆଜି ଆମର ଗୋଟେ ପ୍ରିଲିମିନାରୀ ମିଟିଂ ହେଇଥିଲା। ଆମର ମେନଲି ସିକ୍ୟୁରିଟି ଇସ୍ୟୁ ବିଷୟରେ ଆଲୋଚନା କରାଗଲା।